ଆପଣଙ୍କର ବିଭିନ୍ନ ପ୍ରକାର ରଙ୍ଗ, ଇଏ ହେଉଛି ପ୍ରକୃତିର ସୃଷ୍ଟି, ଭଗବାନଙ୍କର ସୃଷ୍ଟି। ଆମେ କେଉଁ ରଙ୍ଗକୁ କହିବୁନୁ ଏ ରଙ୍ଗ ଆର ତାର। ସେ କହିଲେ ଇଏ ହେଉଛି ଯେ ଗ୍ରୀନ୍ ରଙ୍ଗ, ଇଏ ବିଜେଡି କଲର ଆଗରୁ କହୁଥିଲେ, ଏବେ କ'ଣ ପାକିସ୍ତାନୀ କଲର କହିଲେ। ମୁଁ ତାଙ୍କୁ ଉତ୍ତର ଦେଲି, ତାହେଲେ ଆପଣ ସବୁଜ ପନିପରିବା ଖାଇବେ ନାହିଁ, ତାହେଲେ ଆପଣ ଯେତେ ସବୁ ଗଛର ପତ୍ର ସବୁ ଚିରହରିତ ସବୁଜ ରଙ୍ଗ ବା ଗ୍ରୀନ୍ ରଙ୍ଗ, ତାକୁ ଆପଣ କାଟିକି ଫିଙ୍ଗି ଦିଅନ୍ତୁ। ଏବଂ ଭାରତର ଜାତୀୟ ପତାକାର ତଳ ହେଉଛି ସବୁଜ ରଙ୍ଗ, ତାକୁ ମଧ୍ୟ ଆପଣ ବ୍ୟବହାର କରନ୍ତୁ ନାହିଁ। ଏ ହୀନ ମାନସିକତା ପରିହାର କରିବାକୁ ମୁଁ ଗଭୀର ନିବେଦନ ରଖୁଛି। ବିରୋଧୀ ଦଳ ନେତା ବାରମ୍ବାର ପ୍ରସଙ୍ଗ ନଥାଇ ଯେଉଁଭଳି ଭାବରେ ସମୟର ଅପଚୟ କରୁଛନ୍ତି, ତାଙ୍କୁ ଗତକାଲିଠାରୁ 5T ଭୂତ ଲାଗିଛି। ଏବଂ ମୁଁ ଆପଣମାନଙ୍କୁ କହି ରଖେ, 5T ହେଉଛି ଏକ ବିଚାରଧାରା, 5T ଏକ ପ୍ରଗତିଶୀଳ ଚିନ୍ତାଧାରା, ଏକ ବିଚାରଧାରା ଏବଂ ପ୍ରଗତିକୁ ତ୍ୱରାନ୍ୱିତ କରିବା, ଓଡ଼ିଶାକୁ ବିକାଶର ଆଗକୁ ବଢ଼ାଇବା। ସେହି ପରିପ୍ରେକ୍ଷୀରେ ମୁଁ ତାଙ୍କୁ କହି ରଖିଲି ଯେ 5T ହେଉଛି ଏକ ଇଭଲ୍ୟୁସନ୍, କ୍ରମ ବିକାଶ ପ୍ରଗତିର, ଏବଂ 5T ହେଉଛି ଏକ ରିଭଲ୍ୟୁସନ୍, ପ୍ରଗତିଶୀଳ ଆନ୍ଦୋଳନ। ପ୍ରଗତିକୁ ଆପଣମାନେ ଗ୍ରହଣ କରନ୍ତୁ।